ଦୁର୍ଘଟଣାରେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସାରା ରାତି ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରି ବସି ରହିଲେ ଅଙ୍ଗନବାଡ଼ି କର୍ମୀ। ଧାରଣା ପାଇଁ ଦେବଗଡ଼ ଅନୁଗୁଳ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ଦେଓଗଡ଼ ରିଆମାଳ ଥାନା କୀର୍ତ୍ତନପାଲି ଗାଁରେ ବାଇକ୍ ଧକ୍କାରେ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ବେହେରାଙ୍କର ମୃତ୍ୟୁ ହୋଇଥିଲା। ନାଉଲିପଡ଼ା ଏବଂ ଟିଙ୍କବୀର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ଅଙ୍ଗନବାଡ଼ି ବ୍ଲକ ସଭାନେତ୍ରୀ ମୀରାବାଇ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିଲା ରାସ୍ତାରୋକ। ଦୁର୍ଘଟଣାକୁ ନେଇ ଉତ୍ତେଜନା। ଦୁର୍ଘଟଣାରେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସାରା ରାତି ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରି ବସି ରହିଲେ ଅଙ୍ଗନବାଡ଼ି କର୍ମୀ। ଧାରଣା ପାଇଁ ଦେବଗଡ଼ ଅନୁଗୁଳ ରାସ୍ତାରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ଦେଓଗଡ଼ ରିଆମାଳ ଥାନା କୀର୍ତ୍ତନପାଲି ଗାଁରେ ବାଇକ୍ ଧକ୍କାରେ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ବେହେରାଙ୍କର ମୃତ୍ୟୁ ହୋଇଥିଲା। ନାଉଲିପଡ଼ା ଓ ଟିଙ୍କବୀର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ଅଙ୍ଗନବାଡ଼ି ବ୍ଲକ ସଭାନେତ୍ରୀ ମୀରାବାଇ ପ୍ରଧାନଙ୍କ ନେତୃତ୍ୱରେ ଏହି ରାସ୍ତାରୋକ ହୋଇଥିଲା। ସାରା ରାତି ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରି ବସି ରହିଥିଲେ ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର ଆବଶ୍ୟକ କାଣା ଥିଲା ଆଜ୍ଞା ରାତିରେ ହଇରାଣ ହେବା ପାଇଁ? ରାତିରେ କିଛି ମତଲବ ନାହିଁ ନା, ଆପଣଙ୍କୁ ଡାକବା ପାଇଁ କିଛି କାରଣ ନାହିଁ ନା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ସମୟର ଚିତ୍ର କ'ଣ? ଏବେ ବି ରାସ୍ତାରୋକ ଜାରି ରହିଛି କି? କ'ଣ ସବୁ ଦାବି କରାଯାଉଛି? ଓକେ, ଏହାର ଭିତରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି ଯେ ସାରା ରାତି ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରି ବସି ରହିଥିଲେ ଅଙ୍ଗନବାଡ଼ି କର୍ମୀ।